ବାପା ସାଜିଲା ଶୈତାନ, ନିଜ ଜନ୍ମ କଲା ପୁଅକୁ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା। ସିଧା ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ସେଇ ଘର ଯେଉଁ ଘରେ ଗତକାଲି ବସି ପୁଅ ବୋହୂ ବସି ଖାଉଥିଲେ ଏବଂ ଯିଏ ଶ୍ୱଶୁର କି ବାପା ଯିଏ ଗୋବର୍ଦ୍ଧନ ରାଉତ, ସିଏ ମଧ୍ୟ ଯେହେତୁ ହଠାତ୍ ଆସି ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ନିଜର ଯେଉଁ ପୁଅ ବୋହୂ ରହିଛନ୍ତି। ଆପଣ ଦେଖିପାରୁଥିବେ ଇଏ ଯେଉଁ ସମ୍ପୂର୍ଣ୍ଣ ଘରର ଚିତ୍ର। ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଆସିଛନ୍ତି ଏବଂ ବାରଙ୍ଗ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଆମେ ପ୍ରତିକ୍ରିୟା ନେବା ଯିଏ କାଲି ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ତାଙ୍କର ଜେଜେମା। ମାଉସୀ, କାଲି କେତେବେଳ ଘଟଣା?
9ଟା ହେବ।
ଆଚ୍ଛା, କ'ଣ ମାଉସୀ ହେଇଥିଲା ଟିକେ କହିଲେ?
ନାଇଁ, କିଛି ନାହିଁ। ସେ ଆଇଲା ଖାଇବାକୁ, ଖାଇବାକୁ ଦେଲୁ। ସେଠୁ ଶୋଇଥିଲି, ପୁଅ ଆସିକି ଡାକିଲା, କହିଲା ମା ଆସ ଖାଇବା। ମୁଁ ସେଠୁ ଖାଇବାକୁ ଗଲି। ଆମେ ଖାଇବୁ ସେକୁ ଏ ଘରେ ଦେଇକି ସେପଟେ ଘରେ ଖାଇଲୁ। ଖାଉଛୁ, ସରିଆଇଲାଣି, ଇଏ ଗୋଟେ ନିଆଁ ଧରିକି ଗଲା। ପୁଅ ଦେଖିଲା, କହିଲା ବାପା ବାପା କ'ଣ ପାଇଁ ଇଏ ହେଉଛି? ଏଇଆ କହିଲା ପରେ ନିଆଁଟା ତା ଉପରେ ଫୋପାଡ଼ି ଦେଇ ତେଲ ଢାଳିଦେଲା। ଏ ପୁଅ ଦେହ ସାରା ତ ଜଳିଲା। ଆଉ ତା ସ୍ତ୍ରୀ କ'ଣ କଲା, ମୋ ସ୍ୱାମୀ ପୋଡ଼ିଗଲା ବୋଲି ସିଏ ଆଇଲା, ସିଏ ବି ଏଠି ପଇଲା, ତା ଦେହରେ ବି ନିଆଁ ଲାଗିଗଲା।
ଆଉ ଗୋଟେ 3 ବର୍ଷର ଶିଶୁ ଥିଲା?
ହଁ, ଅଛି। ନାଇଁ, 6 ବର୍ଷର। ସିଏ କିଛି ହେଇନି। ସେ ଖଟ ଉପରେ, ସେଇ ଖଟ ଉପରେ ପଡ଼ିଥିଲା। ମୁଁ ସେଇ ଘରେ ଥିଲି। ଯେଉଁ ଜାଗାଟାରେ ଦେଖୁନାହାନ୍ତି ଚିତ୍ର ଲେଖା ହେଇଛି, ସେଇ ଜଳୁଥିଲା। ମୁଁ କ'ଣ କଲି, ପୁଅକୁ ନିଆଁକୁ ଡେଇଁକି ପୁଅକୁ ନେଇ ପଳେଇଲି ବାହାରକୁ।
ଇଏ କ'ଣ ପାଇଁ ମାଉସୀ ଏମିତି ଘଟଣା ହେଇଥିଲା?
ବାବା, ମୁଁ କିଛି କହିପାରିବିନି, ସେଗୁଡ଼ା ମୁଁ ଜାଣିନି।
ଆଚ୍ଛା ମାଉସୀ, କୁହାଯାଉଛି ଯେ ଟଙ୍କା ମାଗିଥିଲେ କି ପ୍ରତି ମାସରେ ସେ ଟଙ୍କା ନିଅନ୍ତି।
ହଁ।
ଏବଂ ଏ ମାସରେ ମଧ୍ୟ ଟଙ୍କା ଦିଆଯାଇଥିଲା, ତାପରେ ମଧ୍ୟ ଟଙ୍କା ମାଗୁଥିଲେ, ଟଙ୍କା ନ ଦେବାରୁ ଏଭଳି ଘଟଣା?
ନାଇଁ, କାଲି କିଛି ନାହିଁ। ହେଇଥିବ କେଉଁ ଦିନ ୟା ଭିତରେ, କାଲି କିଛି ଏବେ ସବୁ ବିଷୟରେ ନାହିଁ। ଦ୍ୱିପହରେ ଖାଇବାକୁ ଦେଲା, ଖାଇଛି। ସେଠୁ ରାତିକି ଖାଇଲା, ଖାଇଛି କି ନାହିଁ ଆମେ ଜାଣିନୁ। ସେ ଘରେ ଖାଉଥିଲୁ, ଏ ଘରେ ଦେଇ ଦେଇକି ଗଲୁ। ଆଉ ସିଏ ତ ନିଆଁ ନେଇକି ଯାଇଛି, ଆମେ ଆଉ ଜାଣିନୁ। କାଲି କୁଁ ଚୁଁ କିଛି ପାଟିତୁଣ୍ଡ ନାହିଁ। ଇଏ 9ଟା ରାତିରେ ଦୋକାନ ବନ୍ଦ କରିକି ଆଇଲା।
ଆପଣ ଶୁଣୁଥିଲେ ଯିଏକି ତାଙ୍କର ଯିଏ ଜେଜେମା ଏବଂ ଯିଏ ଅଭିଯୁକ୍ତଙ୍କର ମା ରହିଥିଲେ। ମୁଁ ଆଉ କିଛି ଚିତ୍ର ଦେଖେଇବି। ଏଇ ଚିତ୍ର ଦେଖିପାରୁଥିବେ, ଇଏ ଯେଉଁ ଘଟଣା ଥିଲା କେତେ ଭୟଙ୍କର ଥିଲା, କାହିଁକିନା ଏଇ ଯେଉଁ ନିଆଁର ଚିତ୍ର ଦେଖୁଛନ୍ତି, ଦେଖନ୍ତୁ ସୋଫାଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। କାହିଁକିନା ଯେତେବେଳେ ଗତକାଲି ତାଙ୍କ ପୁଅ ବୋହୂଙ୍କ ଦେହରେ ନିଆଁ ଲାଗିଥିଲା ଏବଂ ସେହି ସମୟରେ ଇଏ ହଠାତ୍ ଆସିକି ସୋଫା ଉପରେ ବସିଯାଇଥିଲା ଏବଂ ଯାହାଫଳରେ କି ଦେଖିପାରୁଥିବେ ସମ୍ପୂର୍ଣ୍ଣ ସୋଫା ମଧ୍ୟ ଜଳିଯାଇଛି। ତେବେ ମୁଁ ଆଉ କିଛି ଚିତ୍ର ଦେଖାଇବି ଯେ ଗତକାଲି ଯେଉଁ ଯେତେବେଳେ ଘଟଣା ହେଇଥିଲା ଖାଇବା ସମୟରେ ଦେଖିପାରୁଥିବେ ଇଏ ଯେଉଁ ଖାଇବା ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ଖାଇବା ପଡ଼ି ରହିଛି। କାହିଁକିନା ଯେତେବେଳେ ଖାଇବା ସେମାନେ ଆରମ୍ଭ କରିଥିଲେ, ଯିଏକି ରହିଛନ୍ତି ଦୀନବନ୍ଧୁ ରାଉତ, ତାଙ୍କର ଇଏ ହେଉଛି ବେଡ଼ରୁମ୍। ସେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଘର ମଧ୍ୟ ଜଳିଯାଇଛି। କାହିଁକିନା କପଡ଼ା କଥା କୁହନ୍ତୁ ବା ଅନ୍ୟ ସାମଗ୍ରୀ କଥା, ସମ୍ପୂର୍ଣ୍ଣ ପୋଡ଼ି ଜଳି ମଧ୍ୟ ପାଉଁଶ ହୋଇଯାଇଛି। ଆପଣ ଦେଖିପାରୁଥିବେ ରୁଟି ରହିଛି, କ୍ଷୀର ରହିଛି, ଖାଇବା ମଧ୍ୟ ହୋଇଥିଲା ଏବଂ ଯେତେବେଳେ ଖାଉଥିଲେ ସେହି ସମୟରେ ଏଇ ଘଟଣା ଯେତେବେଳେ ଘଟିଥିଲା ଏବଂ ସମ୍ପୂର୍ଣ୍ଣ ଭୟଙ୍କର ହୋଇଥିଲା ଏଇ ଘଟଣା। କାହିଁକିନା ଯେତେ କହିପାରିବା ବାପାଙ୍କର କ'ଣ ରହିଥିଲା କାରଣ, କ'ଣ ପାଇଁ ଏଇ ଘଟଣା ଘଟେଇଲେ ଏବଂ ଏଭଳି ଅମାନୁଷିକ କାଣ୍ଡ ଭିଆଇଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି ଯେ ଟଙ୍କା ପାଇଁ ଏଭଳି କାଣ୍ଡ ଘଟାଇଥିଲେ ଯାହା। ଏବଂ ଅନ୍ୟପଟେ ଯଦି କହିବା, ବାରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି ଏବଂ ତଦନ୍ତ କରୁଛି। ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ସୂଚନା। ବାରଙ୍ଗରୁ ତାପସ ଜେନା, ନନ୍ଦିଘୋଷ ଟିଭି।